ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ନିର୍ଦ୍ଦେଶିତ ଫିଲ୍ମ ଆନିମଲ ଏବେ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏହି ଫିଲ୍ମଟି ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 600 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିସାରିଲାଣି। ଏଥିରେ ରଣବୀର କପୁର, ରଶ୍ମିକା ମନ୍ଦନା, ଅନିଲ କପୁର ଓ ବବି ଦେଓଲଙ୍କ ସହ ତୃପ୍ତି ଡିମ୍ରିଙ୍କ ଅଭିନୟକୁ ମଧ୍ୟ ପ୍ରଶଂସା କରାଯାଉଛି। ତେବେ ଏଥିରେ ରଣବୀର କପୁରଙ୍କ ସହ ଅନ୍ତରଙ୍ଗ ଦୃଶ୍ୟ କରି ଅଭିନେତ୍ରୀ ତୃପ୍ତି ଡିମ୍ରି ପ୍ରବଳ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କୁ ନେଇ ଚାରିଆଡ଼େ ଆଲୋଚନା ସମାଲୋଚନା ଜାରି ରହିଛି। ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି, ରଣବୀରଙ୍କ ସହ ଅନ୍ତରଙ୍ଗ ଦୃଶ୍ୟ ଦେଖିବା ପରେ ତାଙ୍କ ବାପା ମା ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ତୃପ୍ତି ଡିମ୍ରି କହିଛନ୍ତି ଯେ ଫିଲ୍ମରେ ରଣବୀରଙ୍କ ସହ ଅନ୍ତରଙ୍ଗ ଦୃଶ୍ୟ ଦେଖି ତାଙ୍କ ବାପା ମା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଦୃଶ୍ୟରୁ ବାହାରିବା ପାଇଁ ସେମାନଙ୍କୁ ବହୁତ ସମୟ ଲାଗିଥିଲା। ସେମାନେ ମୋତେ କହିଥିଲେ ଯେ ଆମେ କେବେ ତତେ ଏମିତି ଦୃଶ୍ୟରେ ଦେଖିନଥିଲୁ। ଏପରି ଦୃଶ୍ୟ ବିଷୟରେ ତୁ ଆଉ ଥରେ ଚିନ୍ତା କରିବାର ଥିଲା। ଏହା କେବେ ବି କରିବାର ନଥିଲା। ତୃପ୍ତି ଆହୁରି ମଧ୍ୟ କହିଛନ୍ତି, କୌଣସି ବି ବାପା ମା ନିଜ ଝିଅକୁ ଏମିତି ଦୃଶ୍ୟରେ ଦେଖିପାରିବେ ନାହିଁ। ମୁଁ ତାଙ୍କୁ ବୁଝାଇଲି ଯେ ମୁଁ କିଛି ଭୁଲ କରିନାହିଁ। ଏହା ମୋର କାମ। ଯେ ପର୍ଯ୍ୟନ୍ତ ମୁଁ ନିଜକୁ ସହଜ ଓ ନିରାପଦ ମନେ କରିଛି, ସେ ପର୍ଯ୍ୟନ୍ତ ମୁଁ ଏପରି ଦୃଶ୍ୟ କରିବାରେ କୌଣସି ଅସୁବିଧା ଦେଖୁନାହିଁ। ମୁଁ ଜଣେ ଅଭିନେତ୍ରୀ ଏବଂ ମୁଁ ଯେଉଁ ଚରିତ୍ରରେ ଅଭିନୟ କରେ, ମୋତେ 100% ବାସ୍ତବ ଦେଖେଇବାକୁ ପଡ଼ିବ। ଏହି ଦୃଶ୍ୟଗୁଡ଼ିକ ଯାହା ଚାହୁଁଥିଲା, ମୁଁ ତାହା ହିଁ କରିଛି। ନହେଲେ ଦୃଶ୍ୟଗୁଡ଼ିକ ଆଦୌ ମନମୋହକ ହୋଇପାରି ନଥାନ୍ତା।